ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଳ୍ପ ଆୟୁରେ ମୃତ୍ୟୁ ହେବା ପରେ ଆତ୍ମା କେଉଁ କଷ୍ଟ ଭୋଗିଥାଏ, ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଦିନେ ନା ଦିନେ ସମସ୍ତକୁ ମୃତ୍ୟୁ ନିଶ୍ଚିତ ଆସିଥାଏ। କିଛି ଲୋକମାନେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିତ ରୁହନ୍ତି ତ ଅନ୍ୟପଟେ କିଛି ଲୋକମାନେ ଅଚାନକ ଆରପାରିକୁ ଚାଲିଯାଆନ୍ତି। ଅଳ୍ପ ବୟସରେ ମୃତ୍ୟୁ ହେଲେ ମୃତ ବ୍ୟକ୍ତିର ପ୍ରିୟଜନମାନେ ତାକୁ ସ୍ୱୀକାର କରିପାରନ୍ତି ନାହିଁ। ଏଭଳି ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯାଏ। ଆଜି ଆମେ ଆପଣଙ୍କୁ ଏହା ବିଷୟରେ ବିସ୍ତୃତ ରୂପରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ବା ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଅଳ୍ପ ଆୟୁରେ ମୃତ୍ୟୁବରଣ କରିଥାଏ, ତାକୁ ମୃତ୍ୟୁ ପରେ ବିଭିନ୍ନ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି କି ଯାହାର ମୃତ୍ୟୁ ପ୍ରାକୃତିକ ରୂପରେ ହୋଇଥାଏ, ସେ 13ରୁ 40 ଦିନ ମଧ୍ୟରେ ଅନ୍ୟ ଏକ ଶରୀରରେ ଧାରଣ କରି ନିଏ। ଦର୍ଶକ ବନ୍ଧୁ, କିନ୍ତୁ ଅଳ୍ପ ଆୟୁରେ ମୃତ୍ୟୁକୁ ପ୍ରାପ୍ତ କରିଥିବା ଆତ୍ମା ନିଜର ସମସ୍ତ ଇଚ୍ଛା ଅର୍ଥାତ୍ ଭୋକ, ଶୋଷ, ସମ୍ଭୋଗ, ସୁଖ, ରୋଗ, କ୍ରୋଧ, ଦୋଷ ଓ ଲୋଭ ଇତ୍ୟାଦି ପାଇଁ ଅନ୍ଧକାରରେ ସେହି ସମୟ ପର୍ଯ୍ୟନ୍ତ ବୁଲିଥାଏ, ଯେଉଁ ସମୟ ପର୍ଯ୍ୟନ୍ତ ତାର ପରମାତ୍ମା ଦ୍ୱାରା ଜୀବନ ଚକ୍ର ପୁରା ହୋଇ ନଯାଏ। ଏମିତି ପ୍ରଶ୍ନ ଉଠିଛି, କୌଣସି ବ୍ୟକ୍ତିର ଅଳ୍ପ ଆୟୁରୁ କାହିଁକି ମୃତ୍ୟୁ ହୋଇଥାଏ? ଗରୁଡ଼ ପୁରାଣ ଅନୁସାରେ ବିଧାତା ଦ୍ୱାରା ନିଶ୍ଚିତ କରାଯାଇଥିବାର ମୃତ୍ୟୁର ସମୟ ଯେତେବେଳେ ଆସିଥାଏ, ତେବେ ବ୍ୟକ୍ତିକୁ ଯମଦୂତ ମୃତ୍ୟୁଲୋକକୁ ନେଇ ଯାଆନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ମନୁଷ୍ୟ ନିନ୍ଦିତ କାର୍ଯ୍ୟ କରିଥାଏ, ଆଳସ୍ୟ ହୋଇ କର୍ମକୁ ତ୍ୟାଗ କରିଦିଏ, ପରସ୍ତ୍ରୀ ଉପରେ ନଜର ରଖିଥାଏ, ଏଇଭଳି କିଛି ଦୋଷ କାରଣରୁ ମନୁଷ୍ୟର ଆୟୁ କମ ହୋଇଯାଏ। ଯିଏ ଧର୍ମ ବିରୁଦ୍ଧରେ ଆଚରଣ କରିଥାଏ, ସେ ବି ନିଶ୍ଚିତ କରାଯାଇଥିବା ସମୟ ପୂର୍ବରୁ ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଅଳ୍ପ ଆୟୁର ମୃତ୍ୟୁ ପରେ ଆତ୍ମା କେଉଁ ସ୍ଥାନରେ ବୁଲନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଅଳ୍ପ ଆୟୁରେ ମୃତ୍ୟୁବରଣ କରିଥାଏ, ସେ ଭୂତ, ପ୍ରେତ, ପିଶାଚ, ପୁଷ୍ପାଣ୍ଡବ, ବ୍ରହ୍ମରାକ୍ଷସ, ବେତାଳ ଓ କ୍ଷେତ୍ରପାଳ ଯୋନିରେ ବୁଲିଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ କୌଣସି ସ୍ତ୍ରୀ ଅଳ୍ପ ବୟସରେ ମୃତ୍ୟୁବରଣ କରିଥାଏ, ତେବେ ସେ ବି ଏଇଭଳି ବୁଲିଥାନ୍ତି, କିନ୍ତୁ ତାଙ୍କୁ ଅଲଗା ଅଲଗା ନାଁରେ ଜଣାଯାଏ। ଯେମିତିକି କୌଣସି ବିବାହିତ ମହିଳା ଅଳ୍ପ ବୟସରେ ମୃତ୍ୟୁବରଣ କରିଥାଏ, ତେବେ ସେ ଡାହାଣୀ ହୋଇଯାଏ। ଯେତେବେଳେ କୁଆଁରୀ ଝିଅ ଅଳ୍ପ ବୟସରେ ମୃତ୍ୟୁବରଣ କରିଥାଏ, ତାକୁ ଦେବୀ ଯୋନିରେ ବୁଲିବାକୁ ପଡ଼ିଥାଏ। ଏଇଭଳି ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ କରିବା ଓ ଗୀତା ପାଠ ଇତ୍ୟାଦି କର୍ମ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ବହୁତ ଛୋଟିଆଟିଏ ଥିଲା, ଆଜି ପାଇଁ ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।